ସେ ଓଡ଼ିଶା ଭିତରେ ସୀମିତ ରହିବନି କି ସେ ଦେଶ ଭିତରେ ସେମାନେ ସେ ବିଶ୍ୱ ଦରବାରରେ ପହଞ୍ଚ ତାହା ଆଜି ସାକାର କରିପାରିଛନ୍ତି। ସେଇ 4.5 କୋଟି ଜନତା, ଯାହାଙ୍କ ପାଇଁ ଜନତା ହେଉଛି ଜନାର୍ଦ୍ଦନ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସେ ସମସ୍ତଙ୍କ ପାଖରେ ସେ ସେବକ ଭାବେ ରଖିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଆଜି ଉଦାହରଣ ଦେଖେଇ ପାରିଲେ ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜିଲ୍ଲା ନୁହେଁ, ଓଡ଼ିଶାର ମଧ୍ୟ ଆଜି ସାକାର ହୋଇପାରିଛି ଯେ ସମସ୍ତେ ଏକଜୁଟ ଅଛନ୍ତି। ତାହା ଆଗକୁ ଆମର ଯୋଉ ପୌର ନିର୍ବାଚନ ଅଛନ୍ତି, ଆଜି ସମସ୍ତେ ଆମେ ଶପଥ ନେବା, ମା ଦକ୍ଷିଣକାଳୀଙ୍କର ପୀଠରେ ଆମେ ଯେମିତି ଆମେ ଏକଜୁଟ ହେବା। ଆମେ ଆମର ପ୍ରିୟ ବିଧାୟକ, ଯିଏ ଆମକୁ ବିଧାୟକ ଭାବେ ପରିଚିତ, ସେ ଓଡ଼ିଶା ପାଇଁ ସରକାର ହୋଇପାରନ୍ତି, କିନ୍ତୁ ଆମ ପାଇଁ ସେ ବିଧାୟକ, ଆମ ପାଇଁ ଯିଏ ସେବକ, ତାଙ୍କ ହାତ ମୁଠାକୁ ଟାଣ ରଖିବା, ତାଙ୍କୁ ସମ୍ମାନ ଦେବା। ତାଙ୍କୁ ଆମେ ନୟାଗଡ଼ ଜିଲ୍ଲା ନୁହେଁ, ଆମେ ଓଡ଼ିଶାରେ ମଧ୍ୟ ଦେଖେଇ ପାରିବା ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟିଏ ସୂତାରେ ବାନ୍ଧି ହୋଇକି ରହିଛନ୍ତି। ସେଇ ସୂତା ଆମେ ଯେମିତି ମଜବୁତ ରଖିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ଫୁଲର ପେନ୍ଥା, ସେଇ ପେନ୍ଥାକୁ ଆମେ ଯେମିତି ସୁନ୍ଦର ଭାବେ ଗଢ଼ି ତୋଳିବା, ତାହେଲେ ଆମର ମାନ୍ୟବର ବିଧାୟକଙ୍କର ସମ୍ମାନ ଆମେ ନିଶ୍ଚୟ ତାଙ୍କୁ ଦେବା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ତିନି ତିନିଟା ଦେଶର ପତାକା ପଡ଼ିଲା। ଗୋଟେ ହଉଛି ଭାରତବର୍ଷର, ଆଉ ଗୋଟେ ହଉଛି ଇଣ୍ଡୋନେସିଆର ଭୂମିପୁତ୍ର, ଆଉ ଗୋଟେ ରଷିଆର ପତାକା ମଧ୍ୟ ପଡ଼ିଥିଲା। ଆଜି ଯୁଦ୍ଧ ଚାଲିଛି ରଷିଆ ଆଉ ୟୁକ୍ରେନ ଭିତରେ। ଆଜି ଯୁଦ୍ଧ ଚାଲିଛି ରଷିଆ ଆଉ ୟୁକ୍ରେନ ଭିତରେ। ଯେତେବେଳେ ଇଣ୍ଡୋ ଚାଇନା ୱାର ହେଇଥିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କର ବୀରତ୍ୱର କଥା ଆଜି ବି ମନେ ପକେଇ ଦିଏ। ଯେତେବେଳେ କାଶ୍ମୀର ଘାଟି ଉପରେ ପାକିସ୍ତାନ ଦଖଲ କରିବାକୁ ଆସୁଥାଏ, ସେତେବେଳେ ବିଜୁବାବୁ ନିଜେ ଏରୋପ୍ଲେନ ଚଲେଇ ଯାଇ କାଶ୍ମୀର ଘାଟି ଉପରେ ଆଗ ପାଦ ରଖିଥିଲେ ଏବଂ ସାହସ ସହ ଲଢ଼ିଥିଲେ, ପାକିସ୍ତାନକୁ ହଟେଇଥିଲେ। ସିଏ ହେଉଛନ୍ତି ସେଇ ବିଜୁବାବୁ। ଏବଂ ଇଣ୍ଡୋନେସିଆରୁ ଯାଇ ଯେତେବେଳେ ତାଙ୍କୁ ଉଠେଇକି ନେଇକି ଆସିଥିଲେ, ସେ ହେଉଛନ୍ତି ସେଇ ବିଜୁବାବୁ। ମୁଁ ଏ କଥା କହିଲି କାହିଁକି? ଯୁଦ୍ଧ ବେଳେ ମଧ୍ୟ ଯିଏ ଦୁଃସାହସିକ କାର୍ଯ୍ୟକ୍ରମ କରିଥିଲେ, ସାହସର ପରିଚୟ ଦେଇଥିଲେ, ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲାବେଳେ ଆମ ଛାତି ଗର୍ବରେ ଫୁଲି ଉଠେ। ସେଇଭଳି ଜଣେ ପୁରୁଷ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ଏବଂ ଆମେ ଆଜି ତାଙ୍କର ଦାୟାଦ ଭାବରେ ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି କରୁଛେ। କିଛି କମ କଥା ନୁହେଁ, କିଛି କମ ଗୌରବର କଥା ନୁହେଁ। ଗାନ୍ଧୀ ଏ ଦେଶରେ ମହିଳା ସଶକ୍ତିକରଣ କଥା ପ୍ରଥମେ କହିଥିଲେ ସ୍ୱାଧୀନତା ସଂଗ୍ରାମ ବେଳେ। ପରବର୍ତ୍ତୀ ସମୟରେ ଏକମାତ୍ର ନେତା ବିଜୁ ପଟ୍ଟନାୟକ ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ ହେଇନଥିଲା, 74ତମ ସମ୍ବିଧାନ ସଂଶୋଧନ ହେଇନଥିଲା, ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣର କଥା ଆସିନଥିଲା, ତା ପୂର୍ବରୁ ବିଜୁ ପଟ୍ଟନାୟକ ଓଡ଼ିଶାରେ 33 ଭାଗ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ 92 ମସିହାରେ ଲାଗୁ କରିଥିଲେ। ଇଏ ହେଉଛି ସେଇ କଥା। ସେଇ କଥାକୁ ଆଖି ଆଗରେ ରଖି କାହିଁକି ବିଜୁବାବୁଙ୍କ ଦଳ, ତାଙ୍କ ନାଁରେ ହେଇଥିବା ଦଳ ଆଜି ଏତେ ଲୋକମାନଙ୍କ ଭିତରେ, ହୃଦୟ ଭିତରେ ସ୍ଥାନ ପାଇଛି, ତାକୁ ତର୍ଜମା କଲାବେଳେ ମୁଁ କହି ରଖେ, ଯୋଉ କଥା ସ୍ୱାଧୀନତା ସଂଗ୍ରାମ କାଳରେ ଗାନ୍ଧୀ ଆରମ୍ଭ କରିଥିଲେ, ତାପରେ ଭାରତ ବର୍ଷରେ କଥା ବନ୍ଦ ହେଇଯାଇଥିଲା। ପୁଣି ବିଜୁବାବୁ ତାକୁ 90 ମସିହାରେ ଆଉ ଥରେ ଉଠେଇଲେ ମହିଳାମାନଙ୍କର ବିଷୟ। ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରି ସାରା ଭାରତ ବର୍ଷରେ ଆଉ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ଦିଗ୍ଦର୍ଶନ ତିଆରି କରିଛନ୍ତି। ସେଇଥିପାଇଁ ଆଜି ଗାଁ ଗହଳିରେ, ସହରରେ ମା ମାନଙ୍କର ଅଯାଚିତ ସମର୍ଥନ। ଯେତେବେଳେ ମାଟିଏ ଘର ଭିତରେ ବାଢି ଦେଲା ବେଳେ କହୁଛି, ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦବୁ, ନବୀନ ପଟ୍ଟନାୟକଙ୍କ ସାଥିରେ ରହିବୁ, ସେ ଘର ଭିତରୁ ତାଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ହେଇ ପଡୁଛି। ଏଇ ହଉଛି ତାର ସବୁଠାରୁ ବଡ ଉଦାହରଣ। ମୁଁ ଯେତେବେଳେ ମଞ୍ଚକୁ ଆସିଲି, ଦେଖିଲି ସବୁ ସରପଞ୍ଚ, ସମିତି ସଭ୍ୟମାନେ ବସିଛନ୍ତି, ନିର୍ବାଚିତ ଯୋଉମାନେ ନୂଆ ହେଇଛନ୍ତି। ମୁଁ କହିଲି ଗୋଟେ ମହିଳା ମିଟିଂ ହଉଛି। ମୁଁ ଆଗ ଭ୍ରମ ସୃଷ୍ଟି ହେଲା ସେ ଦୂରରୁ ଆସିଲା ବେଳେ। ଆଜି 50 ଭାଗରୁ ଅଧିକା ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। କାହିଁକି ନା ଅନେକ ଜାଗାରେ ଆମର ଯଦି ବା ପୁରୁଷ ରୋଜଗାର କରୁଛି, ମାଟିଏ ମଧ୍ୟ ରୋଜଗାର କରୁଛି। ଯେତେ ଦିନ ପର୍ଯ୍ୟନ୍ତ ପ୍ରତି ଘରରେ ମାଟିଏ ବାପାଟିଏ ଉଭୟ ରୋଜଗାର କ୍ଷମ ନ ହବ, ସେତେ ଦିନ ପର୍ଯ୍ୟନ୍ତ ସେ ପରିବାର ଉଠିବନି, ସେ ସମାଜ ଆଗକୁ ବଢିବନି, ରାଜ୍ୟ ବଢିବନି, ଦେଶ ବଢିବନି, ଯୋଉଟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଧରିଛନ୍ତି।
ଗୋଟେ ଚମତ୍କାର କଥା ଘଟିଛି ଓଡ଼ିଶା ରାଜନୀତିରେ ଏଇଥର, ଆପଣମାନେ ଜାଣି ରଖିବା ଦରକାର। ବିରୁଡ଼ର ମଶାଣି ସାରା ଓଡ଼ିଶାର ଗୋଟେ ଉଦାହରଣ ପାଲଟିଥିଲା ବେଳେ ଏଇଥର ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ସବୁତକ ୱାର୍ଡ ମେମ୍ବର ହେଲେ ମହିଳା, ସରପଞ୍ଚ ସମିତି ସଭ୍ୟ ହେଲେ ମହିଳା, ଅର୍ଥାତ 100ରୁ 100% ମହିଳା ବିରୁଡ଼ା ପଞ୍ଚାୟତରେ। ଇଏ ସମଗ୍ର ଓଡ଼ିଶାରେ ଏକ ନୂଆ ଉଦାହରଣ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀକୁ ଆମେ ପ୍ରତିବର୍ଷ ଏଇ ଛକ ଉପରେ, ନୟାଗଡ଼ ଟାଉନର ଛକ ଉପରେ ଆମେ ପାଳନ କରିଥାଉ। ଆଜି ମଧ୍ୟ ସବୁ ନିର୍ବାଚିତ ପ୍ରତିନିଧିଙ୍କ ଗହଣରେ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଗଲା ଏବଂ ସଂକଳ୍ପ ନିଆଯାଉଛି ଯେ ବିଜୁବାବୁ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ଓଡ଼ିଶାର ସୁନାକୁ ମଧ୍ୟ ସାରା ଭାରତବର୍ଷ ପୃଥିବୀରେ ପ୍ରତିଷ୍ଠିତ କରିଥିଲେ, ଠିକ୍ ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଓଡ଼ିଶାର ଗୋଟେ ପରିଚିତି ସମଗ୍ର ବିଶ୍ୱରେ ମଧ୍ୟ ମିଳୁଛି। ଆମେ ସଂକଳ୍ପ ନେବା ଏବଂ ନେଉଛେ ଯେ ଓଡ଼ିଶା କେମିତି ଭାରତବର୍ଷର ଅଗ୍ରଣୀ ରାଜ୍ୟ ହେବ ଏବଂ ପୃଥିବୀ ମାନଚିତ୍ରରେ ଏକ ସ୍ଥାନ ହାସଲ କରିବ। ଆମର ତ ଅଲରେଡ଼ି ୱାର୍ଲଡ଼ କପ୍ ହକିଠାରୁ ଆରମ୍ଭ କରି ବହୁତ କଥା କରୁଛେ, ତେଣୁକରି ଅଲରେଡ଼ି ଓଡ଼ିଶା ସ୍ଥାନ ପାଇଲାଣି, ଆହୁରି ଟିକେ ତାକୁ ପ୍ରତିଷ୍ଠିତ କରିବାକୁ ଉଦ୍ୟମ କରିବା। ବିଜୁବାବୁ ଜଣେ ଅନୁଷ୍ଠାନ, ବିଜୁବାବୁ is an institution. ତେଣୁ ଏତେ ବଡ଼ ଅନୁଷ୍ଠାନଙ୍କର ସମ୍ମାନଟା ତ ସବୁଠୁ ଉପରେ।